କରୁଛନ୍ତି। ମିଲରମାନଙ୍କ ଯୋଗୁଁ ଏପରି ସମସ୍ୟା ସୃଷ୍ଟି ହୋଇଥିବା ବେଳେ ଖୁବ୍ ଶୀଘ୍ର ଚାଷୀଙ୍କଠାରୁ ଧାନ କିଣାଯିବ ବୋଲି ହରିଚନ୍ଦନପୁର ବ୍ଲକ ଲ୍ୟାମ୍ପ ଏମ୍ଡି ପ୍ରତିଶ୍ରୁତି ଦେଇଛନ୍ତି।
କେନ୍ଦୁଝର ଜିଲ୍ଲା ବ୍ଲକ ସମବାୟ ସମିତି ମାଧ୍ୟମରେ ଅଧାରୁ ଧାନ କିଣା ବନ୍ଦ ହେବାରୁ ଚାଷୀ ବାଧ୍ୟ ହୋଇ ଦଲାଲକୁ ଅଳ୍ପ ଦରରେ ଧାନ ବିକ୍ରି କରୁଛି। ହରିଚନ୍ଦନପୁର ବ୍ଲକରେ 25ଟି ପଞ୍ଚାୟତର ଚାଷୀଙ୍କ ଧାନ ସଂଗ୍ରହ ପାଇଁ 4ଟି ସମବାୟ ସମିତି ଗଠନ କରାଯାଇ ମଣ୍ଡି ଖୋଲାଯାଇଛି। ଏହି ମଣ୍ଡି ଏପ୍ରିଲ 30 ସୁଦ୍ଧା 65,400 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ରଖିଥିଲା। ହେଲେ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ 35,012 କ୍ୱିଣ୍ଟାଲ ଧାନ କିଣାଯାଇଛି। କିଛି ଚାଷୀ ଧାନ ବିକ୍ରି ଟଙ୍କା ପାଇନଥିବା ବେଳେ ଆଉ କେତେକ ଖଳାରେ ଧାନ ଗଦା କରି ବିକ୍ରି ପାଇଁ ଅପେକ୍ଷା କରିଛନ୍ତି।
ଏପ୍ରିଲ ମାସ 31 ତାରିଖ ସୁଦ୍ଧା କିଣିବ ବୋଲି ସରକାର ଗାଇଡଲାଇନ କରିଛନ୍ତି। ଆଉ କେତେ ଦିନ ରହିଲା ଯେ ଧାନ ସେ କିଣିବେ? ମୋ ଘରେ ବର୍ତ୍ତମାନ ଧାନ କେବେ ବିକିବି ଆଉ କଣ କରିବି?
ଆର୍ଆଇ ରିପୋର୍ଟ ଦେଲେ ଆଜ୍ଞା ଯେ ସବୁଗୁଡ଼ା ଜଳସେଚିତ, ତେଣୁ ସେ ବାବଦରେ ମୋର 130 କ୍ୱିଣ୍ଟାଲ ହେବା କଥା। ମୁଁ 50 କ୍ୱିଣ୍ଟାଲ ବିକିଛି ଏବଂ ଆଉ ମୋତେ ନେକ୍ସଟ ପାଳି ବିକିବୁ କହିଥିଲେ। ମୁଁ ନେଇକି ଖୋଲା ନେଇକି ମଣ୍ଡିରେ ଗଦେଇଥିଲି। 5 ପାଳି ସେ କିଣିଲେ ନାହିଁ। ସେଠି ତମ୍ବୁ ମାରିକି ପୁରା ଜଗିଲୁ, ସେ ନ କିଣିବାରୁ ବାଧ୍ୟ ହେଇକି ଆଣିକି ଖଳାରେ ମୋର ପକେଇଛି। ଆଉ କୌଣସି ମତେ ବିକ୍ରି ହେଇପାରୁନି ଧାନ।
ଚାଷୀମାନେ ବାରମ୍ବାର ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ଫଳରେ ଚାଷୀ ଆତ୍ମହତ୍ୟା କରିବା ପରିସ୍ଥିତି ସୃଷ୍ଟି ହେଉଛି। ଖୁବଶୀଘ୍ର ନୂତନ ମିଲରଙ୍କ ସହ ଯୋଗାଯୋଗ କରି ଚାଷୀଙ୍କ ଧାନ ବିକ୍ରି ପାଇଁ ବ୍ୟବସ୍ଥା କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ମଣ୍ଡିରୁ ଧାନ ଗଲେ ଯାଇକି ତୁମକୁ ପଇସା ଆସିବ। ଏଭଳି ଅସୁବିଧା ହେଉଛି, ଯାହାକି ଆମେ ସାହୁ ମହାଜନଠୁ ଦେଲା ପରେ ସାହୁ ଚାଷ କରିଛୁ, ସାହୁ ମହାଜନ ଖାଇଯାଉଛି, ସାରବାଲା ଖାଇଯାଉଛି। ଆମର ଘର ଖର୍ଚ୍ଚ ପାଇଁ ଆମେ କିଛି ପଇସା ପାଇପାରୁନୁ। ଆଉ ତାପରେ ବାଧ୍ୟ ହେଇକିରି ନେଇକି ଆମେ ଧାନ, ଆଉ ଯାହା ଧାନ ରହିଲା ବେପାରୀମାନଙ୍କୁ 800 ଟଙ୍କା, 700 ଟଙ୍କାରେ କୁଇଣ୍ଟାଲ ଦେଇ ଭଳିଆ ଦେଉଛୁ। ଆଉ
4200 କୁଇଣ୍ଟାଲରୁ ମାତ୍ର 3800 କୁଇଣ୍ଟାଲ ଆହୁରି ବାକି ଅଛି। 600 କୁଇଣ୍ଟାଲ ମାତ୍ର ସେ ଉଠେଇଛି, ଯାହାଦ୍ୱାରା ସେଠି ଧାନ କିଣିବାରେ ଟିକେ ବାଧାପ୍ରାପ୍ତ ହେଇଛି। ଏବେ ନୂଆ ଟାର୍ଗେଟରେ ପୁଣି SS rice ମିଲ୍କୁ 1000 କୁଇଣ୍ଟାଲ ଦିଆହେଇଛି। ଧାନ ଉଠିଯିବ, ଅସୁବିଧା ନାହିଁ।
ଧାନ କିଣିବା ପାଇଁ ସମୟସୀମା ସରି ଆସୁଥିବା ବେଳେ ଚାଷୀଙ୍କ ପାଖରେ ଧାନ ପଡ଼ି ରହିବା ଘଟଣା ସମବାୟ ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର।